ନମସ୍କାର, ଶୁଭ ସକାଳ। ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି 31 ଅଗଷ୍ଟ ସୋମବାରର କିଛି ତାଜା ଖବର ଆସିଛି, ଯାହା ଆପଣମାନଙ୍କୁ ଜାଣିବା ଏବଂ ଶୁଣିବା ନିହାତି ଆବଶ୍ୟକ। ସେଥିପାଇଁ ଅଳ୍ପ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରିବେ ଆଉ ଏହିଭଳି ଲେଟେଷ୍ଟ ନ୍ୟୁଜ୍ ସକାଳୁ ସକାଳୁ ଦେଖିବା ପାଇଁ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଏବେ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ନମ୍ବର 1, କରୋନା ଯୋଗୁଁ ଓଡ଼ିଶାର ପ୍ରତ୍ୟେକ ଲୋକ ହରାଇଛନ୍ତି ହାରାହାରି 14,745 ଟଙ୍କା। କରୋନା ସଂକ୍ରମଣ ଯୋଗୁଁ ଭାରତର ପ୍ରତ୍ୟେକ ନାଗରିକ ଆର୍ଥିକ କ୍ଷତିଗ୍ରସ୍ତ ହୋଇଛନ୍ତି। ମୁଣ୍ଡ ପିଛା ଦେଶର ପ୍ରତ୍ୟେକ ବ୍ୟକ୍ତି ହାରାହାରି 27,000 ଟଙ୍କା ହରାଇଛନ୍ତି। ଆଉ ରାଜ୍ୟ ଅନୁସାରେ ଏହାର ହିସାବ କଲେ କେଉଁଠି ଅଧିକ ତ କେଉଁଠି କମ୍। ଆକଳନ ଅନୁସାରେ ଓଡ଼ିଶା କରୋନା ଯୋଗୁଁ 63,403 କୋଟି ଟଙ୍କା କ୍ଷତି ସହିଛି। ରାଜ୍ୟର 4.3 କୋଟି ଜନସଂଖ୍ୟା ଆଧାରରେ ଜଣ ପିଛା ଓଡ଼ିଶାର ପ୍ରତ୍ୟେକ ଲୋକ 14,745 ଟଙ୍କା ଆର୍ଥିକ କ୍ଷତିଗ୍ରସ୍ତ ହୋଇଛନ୍ତି। କରୋନା ଭୂତାଣୁ ସଂକ୍ରମଣ ଆପଣଙ୍କ ଉପରେ କେତେ ପ୍ରଭାବ ପକାଇଛି? ହୁଏତ ଏ ପ୍ରଶ୍ନରେ କେହି କହିପାରନ୍ତି ବହୁତ, କେହି କହିପାରନ୍ତି କମ୍ ବା କେହି କହିପାରନ୍ତି କିଛି ପ୍ରଭାବ ପକାଇ ନାହିଁ। ମାତ୍ର ବାସ୍ତବିକତା ହେଉଛି, କରୋନା ଅନ୍ୟ ଦେଶ ପରି ଭାରତର ପ୍ରତ୍ୟେକ ଲୋକଙ୍କୁ ଆର୍ଥିକ ଦୃଷ୍ଟିରୁ କ୍ଷତିଗ୍ରସ୍ତ କରିଛି। ଦେଶର ପ୍ରତ୍ୟେକ ଲୋକ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଏହାଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି। ନମ୍ବର 2, ଫ୍ୟୁଚର ଗ୍ରୁପର ରିଟେଲ ବ୍ୟବସାୟକୁ 24,713 କୋଟିରେ କିଣିଲା ରିଲାଏନ୍ସ। କିଶୋର ବିୟାନୀଙ୍କ ଫ୍ୟୁଚର ଗ୍ରୁପ୍ ରିଟେଲ ବ୍ୟବସାୟ ଉପରେ ଏବେ ମାଲିକାନା ଜାହିର କରିବ ରିଲାଏନ୍ସ ଇଣ୍ଡଷ୍ଟ୍ରି। ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ରିଟେଲ ଫ୍ୟୁଚର ରିଟେଲକୁ 24,713 କୋଟି ଟଙ୍କାରେ କିଣି ନେଇଛି। ଏହି ଡିଲ୍ ଅନୁସାରେ ଫ୍ୟୁଚର ଗ୍ରୁପର ହୋଲସେଲ୍, ଲଜିଷ୍ଟିକ୍ସ ଓ ୱେୟାର ହାଉସିଂ ବ୍ୟବସାୟ ଏବେ ରିଲାଏନ୍ସ ରିଟେଲ ହାତକୁ ଚାଲି ଆସିଛି। ଖାଲି ସେତିକି ନୁହେଁ, ଏହି ଡିଲ୍ ପରେ ଏବେ ରିଟେଲ ବ୍ୟବସାୟରେ ସବୁଠାରୁ ବଡ଼ କମ୍ପାନୀ ପାଲଟି ଯାଇଛି ରିଲାଏନ୍ସ। ନମ୍ବର 3, ପ୍ରଧାନମନ୍ତ୍ରୀ ମୁଦ୍ରା ଋଣ ଯୋଜନା। ଏବେ ବ୍ୟବସାୟ ପାଇଁ ମିଳିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ଜାଣନ୍ତୁ କ'ଣ ରହିଛି ସର୍ତ୍ତ। ପ୍ରଧାନମନ୍ତ୍ରୀ ମୁଦ୍ରା ଋଣ ଯୋଜନା ଅଧୀନରେ ସରକାର ନିଜସ୍ୱ ବ୍ୟବସାୟ କରୁଥିବା ଲୋକମାନଙ୍କୁ ଋଣ ପ୍ରଦାନ କରୁଛନ୍ତି। ଏହି ଯୋଜନା ଅଧୀନରେ ଅଭାବୀ ଲୋକଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଉଛି। ଛୋଟ ଉଦ୍ୟୋଗ ଆରମ୍ଭ କରିବା ପାଇଁ ଆରମ୍ଭ ହୋଇଥିବା ଏହି ଯୋଜନା ଅଧୀନରେ ତିନି ପ୍ରକାରର ଋଣ ଦିଆଯାଉଛି। ଉଦ୍ୟମଶୀଳତାକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ସରକାର ଏହି ଯୋଜନା ଅଧୀନରେ 50,000ରୁ ଆରମ୍ଭ କରି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରୁଛନ୍ତି। ଏହି ଯୋଜନା ଅନୁସାରେ ବିନା ଗ୍ୟାରେଣ୍ଟିରେ ଋଣ ପ୍ରଦାନ କରାଯାଇଥାଏ ଏବଂ ପରିଶୋଧ କରିବାର ସମୟସୀମା 5 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। ଶିଶୁ ମୁଦ୍ରା ଋଣ ଅଧୀନରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଇଥାଏ ଏବଂ କିଶୋର ମୁଦ୍ରା ଋଣ ଅଧୀନରେ 50,000 ଟଙ୍କାରୁ ଆରମ୍ଭ କରି 5 ଲକ୍ଷ ପର୍ଯ୍ୟନ୍ତ ଋଣ ଦିଆଯାଉଛି। ସୂଚନା ମୁତାବକ, ଏହି ଯୋଜନା ଅଧୀନରେ ସରକାର କିଛି ସର୍ତ୍ତ ମଧ୍ୟ ରଖିଛନ୍ତି। ଏହା ବ୍ୟତୀତ ଏସ୍ବିଆଇ ୱେବସାଇଟ୍ରୁ ମୁଦ୍ରା ଋଣ ଅଧୀନରେ 10,000ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଏଥିପାଇଁ କିଛି ଡକ୍ୟୁମେଣ୍ଟ ଆବଶ୍ୟକ ରହିଛି ଏବଂ 59 ମିନିଟରେ ଋଣ ପ୍ରାପ୍ତ ହୋଇଥାଏ। ଏହାଦ୍ୱାରା ଲୋନ୍ ପାଇଁ ଆବେଦନ କରିବାର 10 ଦିନ ମଧ୍ୟରେ ଆଧାର କାର୍ଡ଼ଧାରୀଙ୍କୁ ଟଙ୍କା ହସ୍ତାନ୍ତର କରାଯିବ। ନମ୍ବର 4, ବନ୍ୟାରେ ଗଲାଣି 17 ଜୀବନ, ରାଜ୍ୟରେ ପ୍ରଭାବିତ 20 ଜିଲ୍ଲା। ରାଜ୍ୟରେ ବନ୍ୟା ସ୍ଥିତିକୁ ନେଇ ଏସ୍ଆର୍ସିଙ୍କ ସୂଚନା। ଲଘୁଚାପ ପ୍ରଭାବରେ ହୋଇଥିବା ବର୍ଷା ଓ ପରେ ବନ୍ୟା ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ କାନ୍ଥ ପଡ଼ି ଓ ପାଣି ଭସାଇ ନେବାରୁ 17 ଜଣଙ୍କର ମୃତ୍ୟୁ ହୋଇଛି। 20ଟି ଜିଲ୍ଲାର 14,32,000 ଲୋକ ବନ୍ୟା ଜଳରେ ହୋଇଛନ୍ତି ପ୍ରଭାବିତ। ଏସ୍ଆର୍ସି କହିଛନ୍ତି, 10,382ଟି ଘର ଭାଙ୍ଗିଥିବା ବେଳେ 1,68,904 ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ବର୍ଷା ଛାଡ଼ିବାର 2 ଦିନ ବିତି ଯାଇଥିଲେ ବି ପରବର୍ତ୍ତୀ ଅବସ୍ଥା ସୁଧୁରି ନାହିଁ। ଆଜି 340ଟି ଗାଁ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଥିବା ବେଳେ ଏଥିରେ 2,65,723 ଜଣ ଅଛନ୍ତି। ଏସ୍ଆର୍ସି ଦେଇଥିବା ସୂଚନା ଅନୁସାରେ ରାଜ୍ୟର 112ଟି ବ୍ଲକର 896ଟି ପଞ୍ଚାୟତ ବନ୍ୟା ଜଳରେ ପ୍ରଭାବିତ ହୋଇଛି, ଯେଉଁଥିରେ କି 3256ଟି ଗାଁ ରହିଛି। ସେହିପରି 21ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟ ବନ୍ୟା ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି, ଯେଉଁଥିରେ 75ଟି ୱାର୍ଡ ରହିଛି। ସେହିପରି ବନ୍ୟାରେ ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ 45ଟି ମେଡିକାଲ ଟିମ୍, ପଶୁମାନଙ୍କ ପାଇଁ 42ଟି ଟିମ୍ ମୁତୟନ ଅଛନ୍ତି। ସେହିପରି 14ଟି ଏନ୍ଡିଆର୍ଏଫ୍ ଟିମ୍, 17ଟି ଓଡ୍ରାଫ୍ ଟିମ୍ ଓ 22ଟି ଅଗ୍ନିଶମ ବାହିନୀ ଟିମ୍ ମୁତୟନ ହୋଇଛନ୍ତି। ବନ୍ୟା ବିପନ୍ନ ଲୋକଙ୍କୁ ଉଦ୍ଧାର ପାଇଁ 254ଟି ଡଙ୍ଗା ନିୟୋଜିତ ହୋଇଛି। 11ଟି ଜିଲ୍ଲାର 107ଟି ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଏସ୍ଆର୍ସି କହିଛନ୍ତି। ନମ୍ବର 5, ଜେଇ ନିଟ୍ ପାଇଁ ବିଏମ୍ସିର ସ୍ୱତନ୍ତ୍ର ବ୍ୟବସ୍ଥା। ଭୁବନେଶ୍ୱର 6ଟି ପରୀକ୍ଷା କେନ୍ଦ୍ର ପାଇଁ 8ଟି ସ୍ଥାନରେ ରହଣି ସୁବିଧା। ଭୁବନେଶ୍ୱରରେ ପରୀକ୍ଷା ଦେବାକୁ ଥିବା 16,000 ପିଲାଙ୍କ ପାଇଁ ବ୍ୟବସ୍ଥା। ସମସ୍ତ କେନ୍ଦ୍ରରେ mobile team, police team, sanitising ବ୍ୟବସ୍ଥା ରହିବ। ଯିବା ଆସିବା ପାଇଁ ଟ୍ୟାଗିଂ ଓ ରହଣି ବ୍ୟବସ୍ଥା ହୋଇଛି। ପିଲାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସମ୍ପର୍କିତ ସମସ୍ୟାର ସମାଧାନ କରାଯିବ। କେନ୍ଦ୍ର ବାହାରେ ଭିଡ଼କୁ ଏଡ଼ାଇବା ପାଇଁ ମାଇକ୍ ଯୋଗେ ସଚେତନ କରାଯିବ। ତେବେ ରହଣି କେନ୍ଦ୍ରରେ ବିଏମ୍ସି ସଫେଇ କରିବ ବୋଲି ବିଏମ୍ସି କମିଶନର କହିଛନ୍ତି। ପରୀକ୍ଷା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ। କେନ୍ଦ୍ର ଭିତରେ, କେନ୍ଦ୍ର ବାହାରେ ଏବଂ ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ପୋଲିସ ମୁତୟନ କରାଯିବା ନେଇ ଖୋର୍ଦ୍ଧା ଏସ୍ପି ସୂଚନା ଦେଇଛନ୍ତି।
ଏହା ସହ ବିଭିନ୍ନ ଜିଲ୍ଲାରୁ ବସ୍ ଯାତାୟାତରେ କୌଣସି ବାଧକ ରହିବ ନାହିଁ ବୋଲି କହିଛନ୍ତି ଏସ୍ପି। ଏହା ସହ କେନ୍ଦ୍ର ବାହାରେ ଅଟୋ ରିକ୍ସା ଓ କ୍ୟାଡର ମୁତୟନ କରାଯିବା ନେଇ ସେମାନଙ୍କ ସଂଘକୁ କୁହାଯାଇଛି। ଅନ୍ୟପଟେ ଯାତାୟାତରେ କୌଣସି ଅସୁବିଧା ହେବ ନାହିଁ ବୋଲି ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି। ରାଜଧାନୀରେ ମୋଟ 6ଟି ପରୀକ୍ଷା କେନ୍ଦ୍ର ଓ ରହଣି ପାଇଁ 8ଟି ସ୍ଥାନରେ ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର କୋଭିଡ ନିରୀକ୍ଷକ ରହିବେ ଏବଂ ସୁପରିଚାଳନା ପାଇଁ ବିଭିନ୍ନ ଦାୟିତ୍ୱ ଦିଆଯାଇଥିବା ଭୁବନେଶ୍ୱର ସରକାରୀ ଆଇଟିଆଇ ଅଧ୍ୟକ୍ଷ କହିଛନ୍ତି। ନମ୍ବର 6, କରୋନା 14 ଯାଏ ଉଠିଲା ଲକଡାଉନ୍, ସଟଡାଉନ୍। କରୋନା ମହାମାରୀର ମୁକାବିଲା ଲାଗି କେନ୍ଦ୍ର ସରକାର ଜାରି କରିଥିବା କଟକଣା ନିୟମରେ ବଡ଼ ଧରଣର ପରିବର୍ତ୍ତନ କରିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଅନଲକ୍ 4 ଗାଇଡଲାଇନ୍ସରେ ସ୍ପଷ୍ଟ କରି ଦିଆଯାଇଛି ଯେ କଣ୍ଟେନମେଣ୍ଟ ଜୋନ୍ ବାହାରେ କୌଣସି ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ସରକାର ଲକଡାଉନ୍ ଘୋଷଣା କରିପାରିବେ ନାହିଁ। ଯଦି କୌଣସି ରାଜ୍ୟ ସରକାର ଏଭଳି କଟକଣା ଲାଗୁ କରିବାକୁ ଚାହିଁବେ, ତାହେଲେ ସେମାନଙ୍କୁ କେନ୍ଦ୍ର ସରକାରଙ୍କ ଠାରୁ ଆଗୁଆ ଅନୁମତି ନେବାକୁ ପଡ଼ିବ। ଇତିମଧ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି ଯେ ଜେଇ ଓ ନିଟ୍ ପରୀକ୍ଷାର୍ଥୀଙ୍କ ଯିବା ଆସିବା ପାଇଁ ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର କୌଣସି ବି ସ୍ଥାନରେ ଲକଡାଉନ୍ ଓ ସଟଡାଉନ୍ କଟକଣା ଲାଗୁ ହେବ ନାହିଁ। ଏନେଇ ସ୍ୱତନ୍ତ୍ର ରିଲିଫ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେପ୍ଟେମ୍ବର 1ରୁ 6 ତାରିଖ ପର୍ଯ୍ୟନ୍ତ ଜେଇ ପରୀକ୍ଷା ଓ ସେପ୍ଟେମ୍ବର 13 ତାରିଖ ଦିନ ନିଟ୍ ପରୀକ୍ଷା କରିବା ପାଇଁ ଜାତୀୟ ପରୀକ୍ଷା ଏଜେନ୍ସି ଦିନ ଧାର୍ଯ୍ୟ କରିଛି। ନମ୍ବର 7, ଚୀନ ପାଇଁ ଶିରପୀଡ଼ା, ଦକ୍ଷିଣ ଚୀନ ସାଗରରେ ଭାରତୀୟ ଆମେରିକୀୟ ଯୁଦ୍ଧପୋତ। ପୂର୍ବ ଲଦାଖର ଗଲୱାନ ଘାଟିରେ ଜୁନ୍ 15 ତାରିଖରେ ଚୀନ ସହ ହିଂସ୍ର ଲଢ଼େଇ ପରେ ଭାରତ ଅତ୍ୟନ୍ତ ଗୋପନରେ ଆରମ୍ଭ କରିଛି ନିଜ ଅଭିଯାନ। ଚୀନ ଦାବି କରୁଥିବା ଦକ୍ଷିଣ ଚୀନ ସାଗରରେ ଭାରତୀୟ ନୌସେନାର ଅଗ୍ରଣୀ ଯୁଦ୍ଧପୋତ ପହଞ୍ଚି ସାରିଛି। ଭାରତୀୟ ନୌସେନା ଏପରି ସତର୍କତାର ସହ ଏପରି ପଦକ୍ଷେପ ନେଇଛି ଯେ ଅନ୍ୟ ଦେଶ ତ ଅଲଗା କଥା, ଚୀନ ମଧ୍ୟ ଏହାର ସୁରାଗ ପାଇନାହିଁ। ଯେତେବେଳେ ଚୀନ ଏହି ସୂଚନା ପାଇଲା, ସେତେବେଳେ ଏହାକୁ ନେଇ ଆପତ୍ତି ଉଠାଇଛି। ଦକ୍ଷିଣ ଚୀନ ସାଗର ଉପରେ ଚୀନ ସର୍ବଦା ନିଜର ଆଧିପତ୍ୟ ଜାହିର କରୁଥିଲେ ହେଁ ବିଶ୍ୱ ସମୁଦାୟ ଏହାକୁ ମାନିବାକୁ ପ୍ରସ୍ତୁତ ନୁହେଁ। ଇତିମଧ୍ୟରେ ଦକ୍ଷିଣ ଚୀନ ସାଗରରେ ଆମେରିକା ନୌସେନା ମଧ୍ୟ ନିଜର ଡେରା ଜମାଇଛି। ଆମେରିକା ନୌସେନାର ବିଧ୍ୱଂସକ ଫ୍ରିଗେଟ୍ ଯୁଦ୍ଧ ଜାହାଜ ମୁତୟନ ସହ ଭାରତୀୟ ଯୁଦ୍ଧପୋତ ସହ ନିୟମିତ ବାର୍ତ୍ତା ବିନିମୟ କରୁଛି। ଭାରତୀୟ ଯୁଦ୍ଧପୋତ ନିମନ୍ତେ କୌଣସି ବିପଦ ଆସିଲେ ଆମେରିକା ଯୁଦ୍ଧପୋତ ତୁରନ୍ତ ସହାୟତା ଦେବା ନିମନ୍ତେ ମଧ୍ୟ ପ୍ରତିଶ୍ରୁତି ଦେଇଛି। ନମ୍ବର 8, ଅନ୍ନଦାତାଙ୍କୁ ପ୍ରଣାମ, ଚାଷୀଙ୍କୁ ପ୍ରଣାମ କହିଲେ ପ୍ରଧାନମନ୍ତ୍ରୀ। ମନ୍ କି ବାତ୍ରେ କହିଲେ ମୋଦି, କରୋନା ସଙ୍କଟରେ ହାର ମାନି ନାହାନ୍ତି ଆମ କୃଷକ। ଆଜିର ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷିଭିତ୍ତିକ ପର୍ବ ଓଣମ ବିଷୟରେ କହିବା ସହ ଆମ ଦେଶର କୃଷକମାନଙ୍କ ସଫଳତା କଥା ବଖାଣିଛନ୍ତି। ସେ କହିଛନ୍ତି, ଓଣମ ପର୍ବ ମଧ୍ୟ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ଏହି ସମୟରେ ଲୋକେ କିଛି ନୂଆ ଜିନିଷ କିଣନ୍ତି, ନିଜ ଘର ସଜାନ୍ତି, ପୁକଲମ ତିଆରି କରନ୍ତି, ଓଣମ ସଦ୍ୟାର ମଧ୍ୟ ମଜା ନିଅନ୍ତି। ବିଭିନ୍ନ ପ୍ରକାରର ଖେଳ ପ୍ରତିଯୋଗିତାର ଆୟୋଜନ ମଧ୍ୟ ହୋଇଥାଏ। ମୋଦି କହିଛନ୍ତି, ଓଣମର ଆନନ୍ଦ ଉଲ୍ଲାସ ତ ଏବେ ସୁଦୂର ଦେଶ ବିଦେଶକୁ ମଧ୍ୟ ବ୍ୟାପି ସାରିଲାଣି। ଆମେରିକା ହେଉ, ୟୁରୋପ ହେଉ ବା ଉପସାଗରୀୟ ଦେଶଗୁଡ଼ିକ ହେଉ, ଓଣମର ଖୁସି ସବୁଠି ଦେଖିବାକୁ ମିଳିଛି। ଓଣମ ଗୋଟିଏ ଆନ୍ତର୍ଜାତିକ ଉତ୍ସବ ହେବାକୁ ବସିଲାଣି। ମୋଦି କହିଛନ୍ତି, ଆମର ଚାଷୀମାନେ କରୋନାର ଏହି କଠିନ ପରିସ୍ଥିତିରେ ମଧ୍ୟ ନିଜ ଶକ୍ତିକୁ ପ୍ରମାଣିତ କରିଛନ୍ତି। ଆମ ଦେଶରେ ଏଥର ଖରିଫ ଫସଲ ବୁଣା ଗତ ବର୍ଷ ତୁଳନାରେ 7% ଅଧିକ ହୋଇଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ଦେଶର ଚାଷୀମାନଙ୍କୁ ଅଭିନନ୍ଦନ ଜଣାଇବା ସହ ସେମାନଙ୍କ ପରିଶ୍ରମକୁ ପ୍ରଣାମ ଜଣାଇଛନ୍ତି। ତ ଏହା ଥିଲା ଫ୍ରେଣ୍ଡସ୍, ଆଜି ଦିନର କେତୋଟି ବଡ଼ ମୁଖ୍ୟ ଖବର। ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିବେ ଆଉ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହ ସେୟାର ବି କରିନେବେ। ଆଉ ଏହିଭଳି ଲେଟେଷ୍ଟ ନ୍ୟୁଜ୍ ସକାଳୁ ସକାଳୁ ଦେଖିବା ପାଇଁ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।